ଜଣେ ମହିଳାଙ୍କୁ ହତ୍ୟାର କାରଣ ଯେ ଏଭଳି ହୋଇଥାଇପାରେ, ତାହା ଶୁଣିଲେ ଆପଣଙ୍କ ରକ୍ତ ମଧ୍ୟ ତାତି ଉଠିବ। ଗୁଣିଗାରେଡି ସନ୍ଦେହରେ ମହିଳାଙ୍କୁ ହତ୍ୟା, ଦୁଇ ଭାଇଙ୍କୁ ପୋଲିସ କଲା ଗିରଫ। ସୂଚନା ଅନୁସାରେ, ଗୁଣିଗାରେଡି ସନ୍ଦେହରେ ଅତି ବୀଭତ୍ସ ଭାବେ ଗ୍ରାମ ରାସ୍ତାରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସାରିସୁଆ ଗ୍ରାମରେ ଘଟିଛି ଏହି ଘଟଣା। ଗତ 29 ତାରିଖ ସନ୍ଧ୍ୟା ସମୟରେ ଶରତ ଥାନା ସାରିସୁଆ ଗ୍ରାମରେ ହୋଇଯାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ଗ୍ରାମର କାଳିଆ ମହନ୍ତ ଦୀର୍ଘ ବର୍ଷ ଧରି ବିବାହ କରିଥିଲେ ସୁଦ୍ଧା ତାଙ୍କର ସନ୍ତାନ ହେଉନଥିବାରୁ ସେ ଗ୍ରାମର ମହିଳା ଖଇରୀ ମହାନ୍ତଙ୍କ ଉପରେ ସନ୍ଦେହ କରିଥିଲେ। ଖଇରୀ ଗୁଣିଗାରେଡି କରିବା ଫଳରେ ତାଙ୍କର ସନ୍ତାନ ପ୍ରାପ୍ତି ହେଉନଥିବାରୁ ସେ ସନ୍ଦେହ କରି ଗତ 29 ତାରିଖ ସନ୍ଧ୍ୟା ସମୟରେ ଖଇରୀ ପାଣି ଆଣିବା ନିମନ୍ତେ ଗ୍ରାମର ନଳକୂପ ନିକଟକୁ ଯାଉଥିଲା ବେଳେ ତାଙ୍କୁ ବୀଭତ୍ସ ଭାବେ ଗଳା କାଟି ହତ୍ୟା କରିଥିଲେ। କାଳିଆ ମହାନ୍ତ ଏବଂ ତାଙ୍କ ଭାଇ ବଳିଆ ମହାନ୍ତ ଏକ କଟୁରୀରେ ଖଇରୀଙ୍କ ଗଳା କାଟି ହତ୍ୟା କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଶେଷରେ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଆଜି ଭୋର ସମୟରେ ଦୁଇ ଅଭିଯୁକ୍ତଙ୍କୁ ସାରିସୁଆ ଜଙ୍ଗଲରୁ ଗିରଫ କରିଛି ଶରତ ପୋଲିସ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ଓ ବାରିପଦାର ସାଇଣ୍ଟିଫିକ ଟିମ୍ ଘଟଣାର ଅଧିକ ତଦନ୍ତ ଜାରି ରଖିଥିଲେ ମଧ୍ୟ ଅଭିଯୁକ୍ତ ଦୁଇ ଭାଇଙ୍କ ପତ୍ତା ମିଳିନଥିଲା। ଶେଷରେ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଆଜି ଭୋର ସମୟରେ ଦୁଇ ଅଭିଯୁକ୍ତଙ୍କୁ ସାରିସୁଆ ଜଙ୍ଗଲରୁ ଗିରଫ କରିଛି ଶରତ ପୋଲିସ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। କପ୍ତିପଦାରୁ ଆମ ପ୍ରତିନିଧି ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ ଟିଭି।